ଝଡ଼ିନି ତ ସେଇଥିପାଇଁ। ଆଉ ଗୋଟେ କେମିତି ଗୋଟେ ଛଡ଼ାନ୍ତି ମ।
କେମିତି ଛଡ଼ାନ୍ତି?
ଭଲ ବାଗରେ ଛଡ଼ଉଛନ୍ତି, ମୁଁ ଆଉ
ପୂର୍ବ ଭିଡ଼ିଓରେ କହିଥିଲି କି ମୁଁ ଏ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ତ ଏବେ ସେୟାର କରିବା। ଦେଖନ୍ତୁ, ମୋର ଏଇଟା ପୁରା ଶୁଖା ଶୁଖା ହେଇଯାଇଛି। ଆଉ ଏଇଟା ମୋ ମନର ଆଇଟମ୍, ମୁଁ ଭାବିଛି, ମାନେ ରେସିପିଟା ଭାବିଛି, ଜାଣିନି ହେବ କି ନାହିଁ। ହେଲେ ବି ସେୟାର କରିବି, ନହେଲେ ବି ସେୟାର କରିବି। ଦେଖିବା ଆଉ ଆଗକୁ କ'ଣ ହେଉଛି।
ଦେଖିବା। ଖାଇବା ଖାଇଲା ପରେ, ଟେଷ୍ଟ କଲା ପରେ ଜଣା ପଡ଼ିବ।
ଦେଖ ଆଗକୁ କ'ଣ ହେଉଛି। ଆଉ ଏଇଟା କ'ଣ ସବୁ ଶୁକୁଡ଼ା ଶୁକୁଡ଼ା ବାଛି ପକେଇଛ?
ନାଇଁ, ଏଇଟା ଟିକେ ନଷ୍ଟ ହେଇଯାଇଥିଲା।
ଆଚ୍ଛା, ଦେଖନ୍ତୁ, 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 ଦେଖନ୍ତୁ।
ଯେଉଁମାନେ ବି ମକା କିଣିବେ, ସେଇମାନେ ବି ଏମିତି କରିବେ।
ନାଇଁ। ମୁଁ ନାଇଁ, ମୁଁ କରିକି ଆଗ ଟେଷ୍ଟ କରେ ହେଉଛି କି ନାହିଁ, ତାପରେ ସାଙ୍ଗମାନେ ଆପଣମାନଙ୍କୁ କହିବି ନାଇଁ ଆପଣମାନେ କରନ୍ତୁ କି ନାଇଁ ବୋଲି।
ଇଏ ପାକଳିଆ ପକା।
ତ ଫାଷ୍ଟ ମୁଁ ଏଇଟା ବନାଏ, ତାପରେ ଆପଣମାନଙ୍କୁ ଜଣେଇବି।
ମାମା, ଆଜି କଣ ଖଲି ନାହିଁ?
କମେଣ୍ଟକୁ ଡରିକି, ମୁଁ କମେଣ୍ଟକୁ ଡରିକି ସାଙ୍ଗମାନେ ଦେଖ, ଆଜି ପୁରା ଥାଳିରେ ଖାଉଛି। ଦେଖିଲେ ତ?
ହୁଁ।
ମାନେ ମୁଁ ଆପଣମାନଙ୍କୁ କେତେ ଡରୁଛି ଦେଖନ୍ତୁ। ଭଲ ପାଇବା ସାଙ୍ଗରେ ବି ଡରୁଛି। ଏଇଟା ବି ସତ କଥା, ଭଲ ପାଇବା ସାଙ୍ଗରେ ଡର ବି ରହିବା ଟିକେ ଦରକାର।
କଣ ଖଲିରେ ଖାଉଛ ବୋଲି ଡର?
ଗାଳି ଗାଳି କରୁଛନ୍ତି ଖଲିରେ ଖାଉଛୁ ବୋଲି।
କିଏ?
କିଏ? ତୁ ଛୋଟ ପିଲା, ଏତେ କଥାରୁ କ'ଣ ପାଇବୁ?
ହଉ।
ଆମର ଆଜି ବହୁତ ଦିନ ପରେ ପୁରା ମୁଗ ଡାଲମା ହେଇଛି ନା ଧନ? ମାନେ ପୁରା ଖୁଣ୍ଟୁଣି ଆଇଟମ୍, ଖାଲି ଭାତ ଆଉ ମୁଗ ଡାଲମା ଆଉ ଆଳୁ ଚକଟା।
ଆଳୁ ଚକଟା ପୁରା ମସ୍ତ ହେଇଛି।
ଆଜି କିନ୍ତୁ ପିଆଜ ପଡ଼ିନି, କାହିଁକିନା ମୁଁ ସବୁବେଳେ କ'ଣ ପିଆଜ ଖାଇବି? କଞ୍ଚା ପିଆଜ ଖାଆନ୍ତିନି। ଖୁଣ୍ଟୁଣି ଆଇଟମ୍ ସାଙ୍ଗମାନେ ଆଜି। ନା।
ଏଇଟା ବି ମସ୍ତ।
ବହୁତ ଦିନ ପରେ ମୁଗ ଡାଲମା ହେଇଛି ତ, ସବୁବେଳେ ହରଡ଼ ଡାଲମା ହେଉଥିଲା।
ସେଟା ଖାଲି ବସି ଯାଇଛି।
କୋଉଟା ଉପର ଯୋଉ ଏଇଟା ଯୋଉ ଗରମ ଥିଲା ବାଢ଼ିକି ଆଣିଛି, ସେଥିଲାଗି ତାର ସର ପଡ଼ିଛି।
ମୁଁ ଏବେ ସୁଇଟ୍ କର୍ଣ୍ଣକୁ ନା ଟିକେ ଦର ଦର ଖଣ୍ଡ, ମାନେ ଖଣ୍ଡ କରିକି ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେବି। ଯେତିକି ମୋର ଆବଶ୍ୟକ ସେତିକି ମୁଁ କରିବି। ଆଉ ମୁଁ ପଛରେ ଏଇଟା ଭଏସ୍ ଦେଉଛି ନା, କାହିଁକି ଆମର ଯେହେତୁ ଆଜି ଦଣ୍ଡ ନାଚ ହେଉଛି ଏଠି ଆଉ ଗୀତ ବହୁତ ଜୋରସେ ବାଜୁଛି, ତ ସେଥିଲାଗି ମୋତେ ପଛରେ ଭଏସ୍ ମାନେ ଭଏସ୍ ଦେବା ପାଇଁ ପଡ଼ୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏମିତି ଖଦଖଦଡ଼ା ହିଁ କରିଛି। ଆଉ ଆପଣମାନେ ବି ଟିକେ ଦେଖିକି, ଯଦି ବି ଆପଣମାନେ ବି ଟ୍ରାଏ କରନ୍ତି ତ ଦେଖିକି ହିଁ କରିବେ, ମାନେ ମକାର ମଞ୍ଜି ଗୁଡ଼ାକ ନା ଯେମିତି ଗୋଟା ନ ରହେ। ମୋର ଯେଉଁ ଗୋଟା ଅଛି ନା, ଗୋଟେ ଗୋଟେ ତେଲରେ ପଡ଼ିଲା ପରେ ପୁରା ଢି ଢା ହେଇକି ସବୁ ବମ୍ ଭଳିଆ ଫୁଟୁଥିଲା। ଆଉ ଏଇଠି ମୋର ଦେଖନ୍ତୁ, ପୁରା ଏମିତି କରିକି ପେଷ୍ଟ କରିନେଇଛି ମୁଁ। ଆଉ ମୁଁ ଏଥିରେ ପକାଇବା ପାଇଁ ସବୁ ରଖିଛି, ପିଆଜ ଚୁନି ଚୁନି କରିକି ରଖିଛି, ଅଦା ଆଉ ଭେରସୁଙ୍ଗା ପତ୍ର, ରସୁଣ ଏସବୁ ଚୁନେଇକି ରଖିଛି। ଆଉ ମୋ ପାଖରେ ଧନିଆ ପତ୍ର ନଥିଲା, ତ ସେଥିଲାଗି ମୁଁ ମିସ୍ କରିଦେଇଛି। ମୋତେ ଧନିଆ ପତ୍ର ଟିକେ ଦରକାର ଥିଲା ଏଥିରେ ପକାଇବା ପାଇଁ। ଯେହେତୁ ଧନିଆ ପତ୍ର ନଥିଲା, ବାରିର ଅବଶ୍ୟ କଟେଇକି ଧନିଆ ପତ୍ର ଥିଲା, ମୋର ଆଉ ଏତେ ଧ୍ୟାନ ବି ନାହିଁ। ଆଉ ଏଥିରେ ମୁଁ ଅଳ୍ପ ଦୁଇଟା ବେସନ ପକାଇବି। ମାନେ ଦେଖନ୍ତୁ, ପୁରା ବହୁତ କମ୍ ବେସନ ମୁଁ ପକାଉଛି। ଅଳ୍ପ ଦୁଇଟା ବେସନ ପକାଇକି ପିଆଜ ହେରିକା ଦେଇକି ତାକୁ ଭଲକି ପୁରା ଶୁଖା ଶୁଖା କରିକି ପୁରା ଚକଟିବି। ଏତେ ଶୁଖା ଯେ ଯେମିତି ସେ ପୁରା ଗୋଟେ ବଲ୍ ହେଇପାରୁଥିବ, କାହିଁକିନା ମୋତେ ତାକୁ ପୁରା ଛୋଟ ଛୋଟ ମାନେ ଏମିତି ବରା ଟାଇପ୍ର କରିକି ଛାଣିବାର ଅଛି ନା। ଏଗୁଡ଼ା ତ ଯେହେତୁ ମୁଁ ପେଷ୍ଟ କରିଦେଇଛି, ଗୁଣ୍ଡ ଗୁଣ୍ଡ କରିକି ମାନେ ପକୋଡ଼ି ଭଳିଆ ବନେଇକି ଛାଣିଲେ ତ ହେବନି। ଆଉ ମୋର ତ ସୁଇଟ୍ କର୍ଣ୍ଣ ତିନି ଚାରିଟା ଖଣ୍ଡେ ରହିଯାଇଥିଲା ବୋଧେ। ଏତେ ଘରୁ କେତେଟା କେତେଟା ଆଣିଥିଲି ଯେଉଁ ଯାଇଥିଲି, 14ଟା ନା କ'ଣ, ହଁ 14ଟା। ତ ସେଥିଲାଗି ମୁଁ ଆଉ ଅଳ୍ପ କିଛି ଶୁଖେଇ ବି ଦେଇଛି ମଞ୍ଜି, ଆଉ ଯେତିକି କେବଳ ପେଷ୍ଟ କରିଛି ସେତିକି ହିଁ କରିଛି, କରିବି କେବେ। ଆଉ ଏଥିରେ ଲୁଣ ଦେଇନଥିଲି, ଲୁଣ ଦେଇଛି। ଆଉ ମୁଁ ଏଥିରେ ନା ଟିକେ ଜଷ୍ଟ ଟିକେ ସୋଢ଼ା ପକାଇଥିଲି, ପୁରା ଅଳ୍ପ ଟିକେ ପକାଇଥିଲି। ସେଇଟା ବୋଧେ ଭିଡ଼ିଓ ମୁଁ କରିନି, ସ୍କିପ୍ କରିଯାଇଛି। ହଁ, ତ ସ୍ଲାଇଟ୍ ଟିକେ ନାକୁ ପକାଇଥିଲି। ଆଉ ଏଇଟାକୁ ପୁରା ଭଲସେ ପୁରା ଚକଟି ଚକଟି ମୁଁ ଏଇଟା ଚକଟିଛି। ଆଉ ଏଇଟା ବିନା ପାଣିରେ ହିଁ ହେଇଗଲା ଏମିତି, କାହିଁକିନା ସୁଇଟ୍ କର୍ଣ୍ଣରେ ଯେହେତୁ ଟିକେ ପାଣି ଅଂଶ ରହୁଛି।
ଆଉ ଅଳ୍ପ ବେସନ ଦେଇକି ମୁଁ ତାକୁ ପୁରା ବଢ଼ିଆ ସେ, ଦେଖନ୍ତୁ, ପୁରା ବଢ଼ିଆ ସେ ଚକଟି ଦେଇଛି। ଆଉ ଏଇଟା ତ ଖାଇଲା ପରେ ନା ପୁରା ସିରିୟସଲି ବହୁତ ବଢ଼ିଆ ହିଁ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୋ ଝିଅ କେବଳ କହିଲା କି ମୋତେ ଭଲ ଲାଗୁନି, ମୁଁ ଖାଇବିନି। ଆଉ ତ ବାପାଙ୍କୁ ବି ଭଲ ଲାଗୁଥିଲା, ବୋଉଙ୍କୁ ବି ଭଲ ଲାଗୁଥିଲା। ୟାଙ୍କୁ ତ ଦେଖିବା ଆପଣ ଭିଡ଼ିଓର ଲାଷ୍ଟରେ କ'ଣ କହିଛନ୍ତି ଖାଇକି। ତ ଏଇଠି ଦେଖନ୍ତୁ, ମୁଁ ପୁରା ୟାକୁ ପୁରା ଶୁଖା ଶୁଖା କରିକି ଚକଟି ଦେଇଛି, ପିଆଜ ହେରିକା ଦେଇକିନା ପୁରା ମସ୍ତ ଦେଖାଯାଉଛି, ପୁରା ୟମି ୟମି ଦେଖନ୍ତୁ। ଏଇଟାକୁ ରଖିଦେବା 10 ମିନିଟ୍ ଖଣ୍ଡେ। ଏପଟେ ତେଲ ଗରମ ବି ହେଇଯାଇଛି। ଆଉ ମୁଁ ଏଇଠି ସବୁ ନେଇ ଆସିଛି 10 ମିନିଟ୍ 15 ମିନିଟ୍ ଭଳିଆ ରଖିକି। ଆଉ ମୁଁ ଲଙ୍କା ସାଇଡ଼୍ରେ ଯେଉଁ ନେଇକି ଏଥିଲାଗି ନେଇଛି କି ମୋ ଝିଅ ପାଇଁ ଆଗ ଦୁଇଟା ଛାଣି ଦେଇକି ତାପରେ ଲଙ୍କା ମିଶାଇବି। ଆଉ ଏମିତିରେ ମୋର ପାମ୍ପଡ଼ ଡବା ଖାଲି ହେଇକି ଗଡ଼ୁଛି, ତ ମୁଁ କହିଲି ତେଲରେ ଛାଣିବି ଯେହେତୁ ଏକାବେଳେ ପାମ୍ପଡ଼ ଦୁଇଟା ବି ଛାଣିଦେବି। ଆଉ ଫାଷ୍ଟ ଦେଖନ୍ତୁ, ମୁଁ ଗୋଟେ ମାନେ ଗୋଟେ ହିଁ ଛାଣିଛି। ଜାଣିନି, ମନରେ ଡର ଥିଲା ନା କାଳେ ଏଗୁଡ଼ା ଭାଙ୍ଗିଯିବ, ଗୁଣ୍ଡ ଗୁଣ୍ଡ ହେଇଯିବ କି କିଛି ବି ବୋଲି। ଆଉ ତ ସେଥିଲାଗି ମୁଁ ଏମିତି ଟାଇପ୍ର କରିକିନା ଗୋଟେ ହିଁ ଛାଣିଲି। ତାପରେ ସବୁ ମାନେ ଦୁଇ ହାତ ଲଗେଇବା ପାଇଁ ପଡ଼ିଲା, ତ ମୁଁ ଆଉ ସେସବୁ ଭିଡ଼ିଓ କରିପାରିନି। ପୁଣି କାମ ଥିଲା ନା, ଯେହେତୁ କାଲି ମେରୁ, ପରଦିନ ସଂକ୍ରାନ୍ତି ଅଛି, ମୋତେ ସବୁ ଗ୍ୟାସ୍ ହେରିକା ପୋଛାପୋଛି ସବୁ କିଛି କରିବାର ଥିଲା। ତ ଏଇଟା ପୁଣି ମୁଁ ସନ୍ଧ୍ୟାରେ ବନଉଛି। ଆମର ଅବଶ୍ୟ କେହି ମେରୁ ଉପାସ କରନ୍ତିନି ନା। ଆପଣମାନେ କେଉଁମାନେ ମେରୁ ଉପାସ କରିଛନ୍ତି ନିହାତି ଜଣେଇବେ, କାହିଁକିନା ମେରୁ ଉପାସଟା ବହୁତ କଷ୍ଟଦାୟକ ଉପବାସ, ମୁଁ ଜାଣିଛି। ସେଇଟା କରିନି ଅବଶ୍ୟ, ମୁଁ ଜାଣିଛି। ଦେଖନ୍ତୁ, ଆଉ ଏଇଟା ନା ମୋର ପୁରା ଟିକେ ଜାଳ ସିମ୍ କରିକି ହିଁ କରିଛି। ଛାଣିଲା ବେଳେ କେବଳ ଜାଳଟା ଟିକେ ହାଇ ଭଲ୍ୟୁମ୍ରେ ଦେଇଛି, ତାପରେ କମ୍ କମ୍ କରିକି ସବୁ ପକେଇଛି, କାହିଁକିନା ଭିତରଟା ଟିକେ ସିଝିବ। ଆଉ ବହୁତ ଭଲ ଥିଲା କିନ୍ତୁ ଏଇଟା ବହୁତ ବଢ଼ିଆ ଥିଲା। ଆଉ ତ ପୁରା ଫ୍ଲେଭରଟା ନା ପୁରା ପିଆଜି ପିଆଜିର ଫ୍ଲେଭର ଆସୁଥିଲା, ଯେହେତୁ ବେସନ ପଡ଼ିଥିଲା, ସୁଇଟ୍ କର୍ନ ଆଉ ପିଆଜ ବହୁତ ସାରା ପଡ଼ିଥିଲା, ତ ସେଥିଲାଗି ମୋତେ ତ ପିଆଜି ପିଆଜିର ଫ୍ଲେଭର ଆସୁଥିଲା। ଆଉ ମୋ ଘରେ କିଛି ସକ୍ସ ହିଁ ନଥିଲା, ତ ସରିଯାଇଥିଲା। ଦେଖନ୍ତୁ, ମୁଁ ଏଇଟା ଫାଷ୍ଟ ଯେଉଁ ବନେଇଥିଲି, ମୁଁ ସେଇଟା ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି, ପୁରା ୟମି ୟମି। ତାପରେ ମୁଁ ଏସବୁ କାହିଁକିନା ଦୁଇ ହାତ ଲାଗିଲା, ତ ଦୁଇ ହାତରେ ବଲ୍ ଟାଇପ୍ର କରିକି ଛାଣିଦେଲି, ବହୁତ ଜଲ୍ଦି ହେଇଗଲା। ଆଉ ସେଥିଲାଗି ମୁଁ ସବୁ ମାନେ ଛାଣିବା ତକ ସ୍କିପ୍ କରିଦେଇଛି, ନହେଲେ ମୋତେ ହିଁ ଅସୁବିଧା ହେଉଥିଲା, ଏକା କ୍ୟାମେରା ଧର ବନା। ତ ଏସବୁ ଯେହେତୁ ମୁଁ ଆପଣମାନଙ୍କୁ ଗୋଟେ ଦେଖେଇଦେଲି, ତାପରେ ମୁଁ କ୍ୟାମେରା ଅଫ୍ କରିଦେଇକି ମୁଁ ମୋର ବହୁତ ସହଜରେ ଛାଣିନେଲି। ଆଉ ତ ଏବେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଦେଖାଯାଉଛି, ପୁରା ୟମି। ଓ ମୁଁ ଜାଣିଛି ନିହାତି ଆପଣମାନଙ୍କୁ ବି ଦେଖିକି ଖାଇବା ପାଇଁ ଇଚ୍ଛା ଲାଗୁଥିବ। ଆଉ ଆପଣମାନେ ମାନେ ଏମିତି ନର୍ମାଲ୍ ମୋର ସିନା ଅଧିକ ରହିଯାଇଥିଲା ବୋଲି ହଁ ମୁଁ ମନରୁ ଭାବିକି କରିଦେଇଛି। ଆପଣମାନେ ଯଦି ବି ସେମିତି ନଷ୍ଟ କରିବେ କାହିଁକି, ତ ଏମିତି କରିକି ଖାଇଦେବାଟା ହିଁ ଭଲ। ଆଉ ଯଦି ଶୁଖେଇକି ବି ପକନ ବନେଇକି ଖାଇବେ, ସେଇଟା ବି ବହୁତ ଭଲ। ମୁଁ ବି ତ ଶୁଖେଇ ଦେଇଛି କିଛି, ଆଉ ସେଥିପାଇଁ ଏମିତି ମନରୁ ଗୋଟେ ଭାବିଲି, ତ ମୁଁ କହିଲି ଗୋଟେ କରିଦେବା। ମୁଁ ଯେହେତୁ କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି ସାଙ୍ଗମାନେ। ଆଉ ଦେଖନ୍ତୁ, ପୁରା ଭାଙ୍ଗିକି ବି ଦେଖାଉଛି, ବହୁତ ବଢ଼ିଆ ବି ହେଇଥିଲା, ସିରିୟସଲି ବହୁତ ଭଲ ହେଇଥିଲା।
ଆଜି କ'ଣ ପାମ୍ପଡ଼ ଛଣା ହେଉଛି? ହୁଁ।
ଆଜି ସୁଇଟ୍ କର୍ନ ବରା ଛାଣୁଥିଲି ତ।
ଓହୋ।
ପାମ୍ପଡ଼ ସରିଯାଇଥିଲା, ମୁଁ କହିଲି ଏଇଟା ଛାଣିଦେବି। ଆଉ ପଛରେ ଆସିକି ଆଉ କ'ଣ ଭିଡ଼ିଓ କରୁଛ?
ଓହୋ।
ମୁଁ କରିସାରିଲିଣି ନା ଆଉ।
ହଁ, ମୁଁ ଆଉ ଦେଖିନି। ମୋତେ ଡାକିବା କଥା ନା ନାଇଁ?
ଆଉ
କେମିତି କରୁଛ? ଆମେ ତ ପୁଣି ଟେଷ୍ଟ କରିବୁ ନା ନାଇଁ?
ଟେଷ୍ଟ କଲେ କ'ଣ କରିବ ଯାଇକି?
କୋଉଠି କରିଦେବୁ।
ଖାଇବାକୁ କେମିତି ଲାଗୁଛି ଟିକେ କହିବ, ମୁଁ ଖାଇବି।
ଖାଇଲା ପରେ ଜଣା ପଡ଼ିବ, ଦେଖିବା ଖାଇବା ଆଉ।
ୟେସ୍, ଯୋଉ ଗରମ ଦେଖୁନ।
ଗରମ ମାନେ ଦିନ ଆଗ ନିଆଁ ବର୍ଷା ହେଉଛି, ଏମିତିଆ ଗରମ। ମୁଁ ଆଜି 1:30 ବେଳକୁ ଆଉ ବସି ପାରିଲିନି।
ଭୁଷୁଡ଼ି।
ଏ ହେ ହେ, ମୁଁ ଆଉ 1:30 ବେଳକୁ ଆଜି ଆଉ ବସି ପାରିଲିନି। 2 ଘଣ୍ଟା ଥଣ୍ଡା ଲାଗୁଛି। ଟାଇଡ଼ିରେ ତ ମୁଣ୍ଡ ଏଇ ଯେଉଁ ମାଣ୍ଡିରେ ପକେଇଦେଲେ। ଝିଅର ନିଦ କେମିତି ଭାଙ୍ଗି ଯାଉଛି 3ଟା ବେଳକୁ? ବାବା, ମୋବାଇଲ ଟିକେ ଦେଖିବି ସାଙ୍ଗେ।
ଧରିବ ଏତିକି ନା ଆଉ ଛାଣିବି?
ନାଇଁ, ହେତିକି ଆଉ।
ଏତିକି ହେଇଯିବ?
ହଁ।
ଆଉ ଧରିବନି?
ନା, ଧରିବ। ଯେତେ ଲୋଡ଼ କରିବ କ'ଣ ଧରିବନି? ଗୁଣ୍ଡ କରିଦେଲେ।
ଆଉ ଗୁଣ୍ଡ ନାହିଁ।
ଆଉ ଗୁଣ୍ଡ କରିଦେଲେ ସବୁ ତକ ଧରିଯିବ, ଧରିକି ଜାଗା ହବ।
ଗୁଣ୍ଡ କଥା ଆଉ ଏତିକି କାଇଁ ରଖିଛି ଛାଣିବି?
ହଉ, ଛାଣିଦିଅ।
ରଖିଦଉନ ଟିକେ ଡବାରେ।
ଡବା ରଖିଦେବି। ଏମିତି ତାତି ଯିବନି? ହେ ହେ, ଆଉ ଗୋଟେ ଥାଳି ନଉନ।
ନାଇଁ, ସଇଲାଣି, ସଇଲାଣି, ଆଉ ନାହିଁ।
ନାହିଁ। ଏ ପାମ୍ପଡ଼ ଟିକେ ନାଲିଆ ଦେଖାଯାଉଛି। ଯୋଉ ପ୍ୟାକେଟ୍ ପାମ୍ପଡ଼ ଆସୁଛି ପୁରା ପୁରା ଧଳା।
ଧଳା, ହଁ। ଆମେ ଖୋଲା ଆଣିଥିଲୁ ଯୋଉ ଯାଇଥିଲି ଏଠି।
କୋଉଠି?
ଇଟା
ଇଟା ମାଟି।
ତମେ କୁଳି କରିକି ଆଇଛ ନା ନାଇଁ?
ଆଇଛି କୋଳି କରିକି।
ଯା ଖାଇବ, ଖାଇବ ଟିକେ। ମୁଁ ହେଲେ ଭିଡ଼ିଓ କରିବି, ଏଇନୁ ଗୀତ ବନ୍ଦ ହେଇଯାଇଛି।
ହଁ, ହଉ, ଟେଷ୍ଟ କରିବା ଦେଖି।
ଓହୋ, ହେଇଗଲା ମୋର ସମାନେ ଡବେ ପୁରା। ଖାଇକି ଅଧା କୁଆଡ଼େ ଥୋଇ ଦେଇକି ପଳେଇଥିଲି। ଦେଖି ଟେଷ୍ଟ କର ତ।
ହୁଁ, ଭଲ ଲାଗୁଛି ଆଉ ଖାଲି ଟିକେ ସସ୍।
ହଁ ବା, ହଁ, ମୁଁ ବି ଗୋଟେ ଟେଷ୍ଟ କରୁଥିଲି ଯେ ମୁଁ ବି ସେଇଆ ଫିଲ୍ କଲି କି ଟିକେ।
ଟିକେ ଟମାଟୋ ସସ୍, ଟିକେ ଚିଲି ସସ୍ ହେଇଥିଲେ ଭଲ ହେଇଥାନ୍ତା।
ସତରେ ବଢ଼ିଆ ଲାଗୁଛି ନା?
ଦେଖିବ।
ହୁଁ, ପିଆଜିର ଟେଷ୍ଟ ଆସୁନି।
ଏ ଭିତର ନୁହଁ। କଞ୍ଚାଣିଆ ଲାଗୁଛି।
କଞ୍ଚା ଅଛି ଟିକେ, ଯୋଉଟା ଟିକେ ମୋଟା ମୋଟା ହେଇଯାଇଛି, ଟିକେ କଞ୍ଚା ରହିଯାଇଛି।
ଏଇଟା ଭଲ ହେଇଥିବ। ହୁଁ, ଆଉ ଭଲ ହେଇଛି, ପାଚିଛି।
ହୁଁ, ମୁଁ ଆହୁରି ଜାଳ ହେଲେ ସିମ୍ କରିକି କରିଛି। ଏଥର କୁହ, କେମିତି ଭଲ ଲାଗୁଛି ତ?
ବଢ଼ିଆ ଲାଗୁଛି।
ଯାହା ହଉ, ମୋର ସୁଇଟ୍ କର୍ନ ତକ ରହିଲା। ସାଙ୍ଗମାନେ, କିଛି ତ ଗୋଟେ କରିକି ଖାଇବି ଆଉ ନା। ବଢ଼ିଆ ଲାଗୁଛି କିନ୍ତୁ ଏଇଟା ଆହୁରି ଭଲ କି ପୁରା। ମୁଁ ଖାଇଛି, ମୁଁ ଖାଇଛି, ତମେ ଖାଉନ, ମୁଁ ପରେ ଖାଇବି ଟିକେ। ଏଇଟା ମାନେ ପୁରାପୁରି ମୁଁ ତ ଏଇଟା ଟିକେ ଖଦଡ଼ା ଖଦଡ଼ା କରିକି କରିଥିଲି। ପୁରା ପେଷ୍ଟ କରିକି ଯଦି ନ ଛାଣିକି ତାୱାରେ ବି କଲେ ବି ଆହୁରି ଟିକେ ଭଲ ଲାଗନ୍ତା ନା? ମାନେ ଆହୁରି ଟିକେ ଭଲ ନାହିଁ ବି, ସେଇ ସେମ୍ ଟେଷ୍ଟ ଲାଗନ୍ତା ଆଉ ନା? କିନ୍ତୁ ହଁ, ଏମିତି ଛାଣିଦେଲେ ଟିକେ କୁଟୁରୁ କୁଟୁରୁ ଲାଗିବ ଟିକେ।
ଏମିତି ଭଲ ଲାଗିବ। ଛାଣିଦେଲେ।
ଆଉ ବାକି ଟିକେ ଏଥିରେ ଧନିଆ ପତ୍ର, ଚାଟ୍ ମସଲା।
ଇଏ ପଡ଼ିଥିବ।
ଆଉ କ'ଣଟା କୁହ?
ଏଥିରେ ଟିକେ ମଇଦା ପଡ଼ିଲେ ଭଲ ଲାଗିବ।
ମଇଦା କାହିଁ ଆମର ନଥିଲା। ମୁଁ ଟିକେ ଅଳ୍ପ ସ୍ଲାଇଟ୍ ଅଳ୍ପ ମୁଠେ ବେସନ ପକେଇଥିଲି। ଆଉ ଲଙ୍କା, ଅଦା, ପିଆଜ, ରସୁଣ, ଭେସୁଙ୍ଗା ପତ୍ର ଆଉ ଧନିଆ ପତ୍ର ତ ନଥିଲା, ସେଥିଲାଗି ମୁଁ ଧନିଆ ପତ୍ରଟା ମିସ୍ କରିଯାଇଛି। ନାଇଁ, ସିରିୟସଲି ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ଅଲଗା ପ୍ରକାର ଟେଷ୍ଟ ନା? ସତରେ ବଢ଼ିଆ ଲାଗୁଛି। ହେଇଗଲା ଆଜି ସନ୍ଧ୍ୟାର ଖାଇବା ଆଉ କ'ଣ ନା?
ଖାଇବା କାଲି ସକାଳେ।
ହୁଁ।
ଖାଇବା କାଲି ସକାଳେ।
ମୁଁ ତ ଏତିକି କରିଛି ମାତ୍ର ସାଙ୍ଗମାନେ, ଏତିକି ଅଳ୍ପ କରିଛି। ଆଉ ଆମେ ଆଉ କାହିଁ ଖାଇବୁ କି? ହଁ, ଆମେ ଆଉ କାହିଁ ଖାଇବୁ କି?
ତମେ କଣ ଖାଇବ?
ନା, କରିବା ଲୋକ ଖାଏନି। ଫ୍ରିଜରେ ପାଣି ରଖିଥିଲ ପରା। ତଣ୍ଟି ଖାଲି ଶୁଖି ଯାଉଛି, କିନ୍ତୁ ଥଣ୍ଡା ପାଣି ପିଇବାକୁ ଝାଳରେ ପୁରା ଅବସ୍ଥା ବାହାର ବାଜିଗଲାଣି। ଆଉ ଏବେ ତ ସହଜେ ଟିକେ ଗୀତ ବନ୍ଦ ହେଇଯାଇଛି ଆମର। ମୁଁ କହିଲି ବାହାରେ ଟିକେ ବୁଲିଯିବା। ହୁଁ, ଏମିତି କ'ଣ ଫୁଟିଛି? ଥାକ ଥାକ ହେଇକି ତ ଫୁଟୁଥିଲା।
ବଢ଼ିଆ ଫୁଲ ଫୁଟିଛି ଆଜି କିନ୍ତୁ।
ହୁଁ, ଏଇଟା କୋଉ ଫୁଲଟି? ଏଇଟା ପୁରା କୁସକୁଚିଆ ହେଇକି ଫୁଲେ, ଥାକ ଥାକ କ'ଣ ଫୁଟେ, ଥାକ ଥାକ ହେଇକି। ଏମିତି କ'ଣ କେଜାଣି ଫୁଟିଛି ବୋଧେ। ରାତିକି କି ବାସ୍ନା ହବ ଏଗୁଡ଼ାକ। ମାନେ ଏଇ 9ଟା 10ଟା ରାତିକି ବାହାରକୁ ଆସିଲେ ନା ବଢ଼ିଆ ବାସ୍ନା ହବ। ଏବେ ତ ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ହେଲେ ତ ଆଉ ବାହାରକୁ ଆସିବିନି। କହିଲେ ଏବେ ଟିକେ ବୁଲିକି ପଳେଇ ଆସି, ଟିକେ ବାହାରେ ପବନ ଖାଇଦେଇକି। ବହୁତ ଜୋର କିନ୍ତୁ ଗରମ ହେଉଛି। ପୁଣି ଭଣ୍ଡା ପାଚିଲାଣି ଦେଖ। ଖରାକୁ ଗଛରେ ଜମା ଭଣ୍ଡା ହିଁ ହେଉନି, ପାଚି ଯାଉଛି। କାହା ଭାଗ୍ୟରେ? ମୁଁ କଞ୍ଚା ଭଣ୍ଡା ଖାଇବିନି, ରୁହ। ଯେତେବେଳେ ଖାଇବା କଥା ହେବେ ତମେ ମାନେ ଖାଅ।
ସେତେବେଳେ ନଥିବ।
ଆଜି ଆମର ଶାମୁକାରେ ଦଣ୍ଡ କ'ଣ ଦଣ୍ଡ ନାଚ ହବ। ଦଣ୍ଡ ନାଚ ଏଇ ଯୋଉ ଚଢ଼େଇଆ ନାଚ ନା ଆଉ କୋଉ ବହି? ଆଉ ହଉ, ପାଣିଟା ଆଣିଦିଅ ଫ୍ରିଜ। ଆମ ଗାଁରେ ଚଢ଼େଇଆ ନାଚ ହୁଏ, ଏବେ ବି ହେଉଛି ଆମ ଗାଁରେ ଚଢ଼େଇଆ ନାଚ। ଦଣ୍ଡଯାତ୍ରାକୁ ଆମ ଗାଁରେ ଏବେ ବି ପୂର୍ବପୁରୁଷରୁ ପରମ୍ପରା ରହିଆସିଛି, ଚଢ଼େଇଆ ନାଚ ହୁଏ।
ଆମ ଗାଁରେ ଏବେ ବି ହେଉଛି, ତାଙ୍କ ଗାଁରେ ଆଉ ହେଉନି। ସିରିୟସଲି ସାଙ୍ଗମାନେ, ଆପଣମାନେ ବି ଯଦି ନଷ୍ଟ ମାନେ ଯଦି ବି ଶୁଖି ଯାଇଥିବ କି ରହିଯାଇଥିବ ନା, ତାହେଲେ ଏମିତି ନିହାତି କରିକି ଖାଇବେ। ଯଦି ମୋ ଭଳିଆ କିଏ ଲୋଭରେ ମେଞ୍ଚେ ନେଇ ଆସିଥିବେ। ସିରିୟସଲି ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଟିକେ ପତଳା ପତଳା କରିକି ଛାଣିବେ ଯେ ମୋର ଯେଉଁଟା ପତଳା ଆଉ ଟିକେ ବଢ଼ିଆ ସେ ହେଇଛି, ବ୍ରାଉନ୍ ବ୍ରାଉନ୍ ଦେଖନ୍ତୁ ତ, ସେଇଟା ବଢ଼ିଆ ଲାଗୁଛି। ଆଉ ଯେଉଁଟା ମୋଟା ମୋଟା ଟିକେ ହେଇଯାଇଛି, ଜଲ୍ଦି କାଢ଼ି ଦେଇଛି, ସେଇଟା ଟିକେ କଞ୍ଚା ଅଛି। ଆଉ ମୁଁ ତ ବହୁତ କମ୍ କରିଛି, ଆମେ ଦୁଇ ଖାଇସାରିଲୁଣି। ମୋ ଝିଅ ପାଇଁ ଅଲଗା ରଖିଦେଇଛି, କାହିଁକିନା ଏଥିରେ ଲଙ୍କା ପଡ଼ିଛି। ଆଉ ଖାଲି ବାପାକୁ ବୋଉ, ବୋଉ ତ ବାପା ତ ଯାଇଛନ୍ତି ପୋଖରୀ, ଆଉ ବୋଉ ଧୂପ ଦେଇ ସାରିଲେ ଖାଇବେ। ସତ ସତ ଝିଟି ପିଟି।
ଅଧିକା ଚିଲି ହେଇଯାଇଛି।
ହୁଁ, ମୁଁ ଅଧିକା ଚିଲି ପିଇବିନି।
କ୍ଷୀରଟା ଅଛି ନା, ଚାହା ଟିକେ କରିଦେବ।
ମୁଁ କଣ ହିସାବ କରିବି? ଦଉନ, ପୁରା ଚିଲି ପିଇ ପାରିବିନି।
ପାଣି ମିଶେଇକି ପିଇବ।
ହୁଁ, ମିଶେଇକି ପିଇବି। ମୋତେ ଗ୍ଲାସରେ ଦିଅନି, ଗ୍ଲାସରେ ଚା ପିଉଛ, ମୋତେ କ୍ଷୀରୁଆ କ୍ଷୀରୁଆ ଗନ୍ଧ ହବ।
କଣ କ୍ଷୀର ଚାହା ଆଜି ପର୍ଯ୍ୟନ୍ତ ବାସନା ରହୁଛି?
ନାଇଁ।
ହଁ, ପିଇବ କେମିତି ତାହେଲେ?
କ'ଣଟା, କ୍ଷୀର?
ନାଇଁ।
ଆଉ ପାଣି ବଟଲ ଗୁଡ଼ା କି?
ହର୍ଲିକ୍ସ କେମିତି ପିଇବ କହୁଥିଲ ଆଣିବା ହେରି ବୋଲି। ମୁଁ ପିଇବି, ନହେଲେ ମୋ ଝିଅ ପିଇବ। ଆଣିବି କଣ ପାଇଁ? ମୋ ଝିଅ କଣ ମନା କରୁଛି?